କଳାହାଣ୍ଡି ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପିଲାମାନେ ସ୍ୱାଗତ କରୁଛି। ଆମେ ପଢ଼ୁଛେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ମୋସନ ପାଠ, ଯାହାକୁ ଗତି ବୋଲି କହନ୍ତି। ଗତିର ଆମେ ଥାର୍ଡ଼ ପାର୍ଟ ଆଜି ପଢ଼ିବା। ତା ଆଗରୁ ଆମେ ପଢ଼ିଛେ ଦୂରତା, ବିସ୍ଥାପନ, ସ୍ଥିର ବସ୍ତୁ, ଗତିଶୀଳ ବସ୍ତୁ, ବେଗ, ପରିବେଗ, ଏମିତି କିଛି ଜିନିଷ ପଢ଼ିଛେ। ତ ସେଇ ଗତିଶୀଳ ବସ୍ତୁ ସମ୍ପର୍କରେ ଆଉ କିଛି ଜିନିଷ ଆମେ ଜାଣିବା। ଯେତେବେଳେ କୌଣସି ବସ୍ତୁଟିଏ ଗତି କରୁଛି, ତାର ପରିବେଗରେ ପରିବର୍ତ୍ତନ ଯଦି ହେଇଚାଲେ, ମାନେ ବଢ଼େ ବା କମେ, ବେଗଟା ବଢ଼ୁଥାଏ କିମ୍ବା କମୁଥାଏ, ସେତେବେଳେ ବସ୍ତୁର ଗତିରେ ତ୍ୱରଣ ଜାତ ହୋଇଥାଏ। ଆଉ ଏକ ନୂଆ ରାଶି, ତାକୁ କୁହନ୍ତି ତ୍ୱରଣ, ଯାହାକୁ ଇଂଲିଶରେ ଆସିଲିରେସନ୍ କୁହାଯାଏ। ତ୍ୱରଣକୁ ଆସିଲିରେସନ୍ କୁହାଯାଏ। ତ୍ୱରଣ କ'ଣ? କୌଣସି ଗତିଶୀଳ ବସ୍ତୁର ଏକକ ସମୟରେ ଯେଉଁ ପରିବେଗର ପରିବର୍ତ୍ତନ ହୋଇଥାଏ, ତାହାକୁ ତାର ପରିମାଣଟାକୁ ତ୍ୱରଣ କୁହାଯାଏ। ବା ଏମିତି ସର୍ଟରେ କହିଲେ ପରିବେଗର ପରିବର୍ତ୍ତନର ହାରକୁ, ପରିବେଗର ପରିବର୍ତ୍ତନର ହାରକୁ ତ୍ୱରଣ କୁହାଯାଏ। ହାର ମାନେ ଏକକ ସମୟରେ, ଏକକ ସମୟରେ ପରିବେଗର ପରିବର୍ତ୍ତନକୁ ତ୍ୱରଣ କୁହାଯାଏ। ମନେକର ଗୋଟେ ବସ୍ତୁର ପରିବେଗ ୟୁ ରୁ ଭି କୁ ପରିବର୍ତ୍ତନ ହେଇଛି। କେତେ ସମୟରେ? ଟି ସମୟରେ। ଟି ସମୟରେ ତାର ପରିବେଗ ୟୁ ରୁ ଭି ହେଇଛି, ତାହେଲେ ତାର ତ୍ୱରଣ କେତେ ହେବ? ତ୍ୱରଣ ଏ is equal to ପରିବେଗରେ ପରିବର୍ତ୍ତନ ବାଇ ସମୟ। ଟି ସମୟରେ ଭି ମାଇନସ୍ you ହେଇଛି, ୟୁ ରୁ ଭି କି ହେଇଛି, ମାନେ ଭି ମାଇନସ୍ you ପରିବର୍ତ୍ତନ ହେଇଛି। ତାହେଲେ ଏକ ସମୟରେ କେତେ? V minus U by T ହେବ। ତେଣୁ ତ୍ୱରଣ ସୂତ୍ର A is equal to V minus U by T। ବାକୁ ଆମେ ଯଦି ଓଡ଼ିଆରେ ଲେଖିବା, ତାହେଲେ ଲେଖିବା କ'ଣ? ପରିବେଗରେ ପରିବର୍ତ୍ତନ ବାଇ ସମୟର ବ୍ୟବଧାନ। ହେଲା ତ, ଯେହେତୁ ପରିବେଗର ପରିବର୍ତ୍ତନ ସହିତ ତ୍ୱରଣଟା ସଂଶ୍ଳିଷ୍ଟ, ତେଣୁ ଏହା ଏକ ସଦିଶ ରାଶି। ଆଉ ଏହାର ଏକକ କ'ଣ ହେବ? ପରିବେଗର ଏକକ ବାଇ ସମୟର ଏକକ। ପରିବେଗର ଏକକ ଆମେ ଆଗରୁ ଜାଣିଛେ ମିଟର ପର ସେକେଣ୍ଡ, ଏସ୍ଆଇ ଏକକରେ ମିଟର ପର ସେକେଣ୍ଡ। ବାଇ ସମୟର ଏକକ ଯେହେତୁ ଅଛି, ତେଣୁ ହରରେ ଆଉ ଗୋଟେ ସେକେଣ୍ଡ ଯୋଡ଼ି ହେଇଯିବ, ଅର୍ଥାତ୍ ମିଟର ପର ସେକେଣ୍ଡ ସ୍କୋୟାର କୁ ସଂକ୍ଷେପରେ ଏମିତି ମଧ୍ୟ ଲେଖାଯାଏ, meter second inverse second to the power -2 ବା ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର ବା କିଲୋମିଟର ପର ଆୱାର ସ୍କୋୟାର। ଏଗୁଡ଼ିକ ହେଉଛି ତ୍ୱରଣର ଏକକ। ଏ ଏକକରେ ତ୍ୱରଣକୁ ମାପ କରାଯାଇଥାଏ। ହେଲା, ଯେତେବେଳେ କୌଣସି ବସ୍ତୁର ଗତିରେ ତ୍ୱରଣ ଜାତ ହୁଏ, ତାହାର ଗତିକୁ ତ୍ୱରାନ୍ୱିତ ଗତି ବୋଲି କୁହାଯାଏ। କି ଗତି? ତ୍ୱରାନ୍ୱିତ ଗତି କୁହାଯାଏ। ଯଦି ପରିବେଗ ଦିଗରେ ବା ଗତି ଯେଉଁ ଦିଗରେ ବସ୍ତୁଟା କରୁଛି ତାର ଦିଗରେ ତ୍ୱରଣଟା ଜାତ ହେଲା, ତାହେଲେ ତାକୁ ଯୁକ୍ତାତ୍ମକ ତ୍ୱରଣ କୁହାଯାଏ। ଆଉ ଯଦି ପରିବେଗର ବିପରୀତ ଦିଗରେ ତ୍ୱରଣଟା ଜାତ ହେଲା, ଅର୍ଥାତ୍ ପରିବେଗ ଧୀରେ ଧୀରେ କମି କମି ତ୍ୱରଣ ସୃଷ୍ଟି ହେଲା, ତାହେଲେ ତାହାକୁ ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଷ୍ଟେସନରୁ ଯେତେବେଳେ ଟ୍ରେନ୍ ଛାଡ଼ୁଛି, ସେତେବେଳେ ସ୍ଥିର ଅବସ୍ଥାରୁ ତାର ବେଗ ବଢ଼ୁଛି। ପ୍ରତି ସେକେଣ୍ଡରେ ତାର ବେଗ ବଢ଼ି ବଢ଼ି ଗୋଟେ ନିର୍ଦ୍ଦିଷ୍ଟ ବେଗକୁ ଆସୁଛି। ତ 0ରୁ 100 ପର୍ଯ୍ୟନ୍ତ ବା 200 ପର୍ଯ୍ୟନ୍ତ ଯେତିକି ବେଗ ତାର ଯାଏ, ସେ ସେତିକି ବଢ଼ିବା ପର୍ଯ୍ୟନ୍ତ ବେଗ କ୍ରମଶଃ ବୃଦ୍ଧି ପାଉଛି। ସେହି ସମୟରେ ପ୍ରତି ଏକକ ସମୟରେ ଯେତିକି ତ୍ୱରଣ ଜାତ ହେଇଥାଏ, ସେଇ ପରିମାଣଟାକୁ, ପ୍ରତି ଏକକ ସମୟରେ ଯେତିକି ପରିବେଗର ବୃଦ୍ଧି ହେଇଥାଏ, ସେଇ ପରିମାଣଟାକୁ ତ୍ୱରଣ ବୋଲି କୁହାଯାଏ। ସେଇ ଗତିଟାକୁ ଆମେ ତ୍ୱରାନ୍ୱିତ ଗତି କହିବା ଏବଂ ସେଇ ଗତିରେ ଯୁକ୍ତାତ୍ମକ ତ୍ୱରଣ ଜାତ ହେଇଛି ବୋଲି କହିବା।
କିନ୍ତୁ ସେମିତି ଆଉ ଏକ ଉଦାହରଣ ନେଇପାରିବା ଆମେ। ଗଛରୁ ଫଳଟି ଯେତେବେଳେ ପଡ଼ୁଛି, ସ୍ଥିର ଅବସ୍ଥାରେ ଥିବା ବସ୍ତୁର ବେଗ ପଡ଼ିଲା ବେଳକୁ ମ୍ୟାକ୍ସିମମ୍ ପରିବେଗ ହେଉଛି। ପ୍ରତି ଏକକ ସେକେଣ୍ଡରେ ପ୍ରାୟ 9.8 meter per second ତାର ବେଗ ବୃଦ୍ଧି ପାଇଥାଏ। ହେଲା, ତେଣୁ ସେଥିରେ ମଧ୍ୟ ତ୍ୱରଣ ସୃଷ୍ଟି ହେଇଛି, ଯୁକ୍ତାତ୍ମକ ତ୍ୱରଣ ସୃଷ୍ଟି ହେଇଛି। ପରିବେଗ ଗତି ଦିଗରେ ତାର ତ୍ୱରଣ ସୃଷ୍ଟି ହେଇଥିବାରୁ ଯୁକ୍ତାତ୍ମକ ତ୍ୱରଣ ଆମେ କହିବା, ଆଉ ତାକୁ ତ୍ୱରାନ୍ୱିତ ଗତିର ଉଦାହରଣ ମଧ୍ୟ ଦେଇପାରିବା। ହେଲା, କିନ୍ତୁ ଆମେ ପଥରଟେ ଉପରକୁ ଫୋପାଡ଼ିଲା ସମୟରେ କ'ଣ ହୁଏ? ତାର ବେଗ ଧୀରେ ଧୀରେ କମି କମିଯାଏ। ଯେତେବେଳେ ସ୍ଥିର ହୁଏ, ସେତେବେଳେ ମାଧ୍ୟାକର୍ଷଣ ବଳ ପ୍ରଭାବରେ ପୁଣି ତଳକୁ ପଡ଼ି ଆସେ। ହେଲା, ତ ସେତେବେଳେ ବେଗ କମି କମି ଯାଉଥିବାରୁ ତାର ଗତିରେ ମନ୍ଦନ ସୃଷ୍ଟି ହେଇଥାଏ ବା ବିଦ୍ୟୁତାତ୍ମକ ତ୍ୱରଣ ସୃଷ୍ଟି ହେଇଥାଏ। ବା ଯେତେବେଳେ ଷ୍ଟେସନକୁ ତୁମର ଆସୁଛି ଟ୍ରେନଟା, ଗୋଟେ ନିର୍ଦ୍ଦିଷ୍ଟ ବେଗରୁ ଶୂନ ବେଗକୁ ଆସୁଛି ବା ସ୍ଥିର ଅବସ୍ଥାକୁ ଆସୁଛି, ସେତେବେଳେ ପରିବେଗର କ୍ରମଶଃ ହ୍ରାସ ହେଉଛି। ପ୍ରତି ଏକକ ସେକେଣ୍ଡରେ, ପ୍ରତି ଏକକ ସମୟରେ ଯେତିକି ପରିମାଣର ପରିବେଗର ହ୍ରାସ ହୋଇଥାଏ, ସେଇ ପରିମାଣଟାକୁ ମନ୍ଦନ ବା ବିଦ୍ୟୁତାତ୍ମକ ତ୍ୱରଣ କହିବା। ବୁଝିପାରିଲ ତ? ବିଦ୍ୟୁତାତ୍ମକ ତ୍ୱରଣ ବା ଯୁକ୍ତାତ୍ମକ ତ୍ୱରଣ କ'ଣ ବୁଝିପାରିଲ? ଯେତେବେଳେ ତ୍ୱରଣ ସୃଷ୍ଟି ହେଇଥାଏ କୌଣସି ଗତିରେ, ସେତେବେଳେ ଗତିକୁ ତ୍ୱରାନ୍ୱିତ ଗତି କହିବା। ଆଉ ଯେତେବେଳେ ମନ୍ଦନ ସୃଷ୍ଟି ହେଇଥାଏ, ତାକୁ ମନ୍ଦିତ ଗତି ବୋଲି କହିବା। କିନ୍ତୁ ବେଗ ଯେତେବେଳେ ସ୍ଥିର ରୁହେ, ସମବେଗରେ କୌଣସି ବସ୍ତୁ ଯଦି ଗତି କରୁଥାଏ, ତାହେଲେ ତାର ଗତିରେ ତ୍ୱରଣ ଜାତ ହୁଏ ନାହିଁ। ଧର ଗୋଟେ ସଳଖ ରାସ୍ତାରେ କାରଟି ଗତି କରୁଛି, ତାର 50 ମିଟର ପର ସେକେଣ୍ଡରେ କାରଟି ଗତି କରୁଛି। ଘଣ୍ଟାଟି ଗତି ସମାନ ବେଗରେ ଏକା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗତି କରୁଛି, ତାହେଲେ ସେଇ ସମୟ ଭିତରେ ତାର ତ୍ୱରଣ ଜାତ ହେଇନି ବୋଲି ଆମେ କହିବା। ବୁଝିଲା? କିନ୍ତୁ ଯଦି କ୍ରମଶଃ ବଦଳୁଥାଏ, ପରିବେଗ ବଢ଼ୁଥାଏ ବା କମୁଥାଏ, ସେତେବେଳେ ତ୍ୱରଣ ଜାତ ହେଇଥାଏ। ଖାଲି ଯେ ପରିମାଣଟା ବଢ଼ିଲେ ବା କମିଲେ ତ୍ୱରଣ ଜାତ ହେଉଥିବ ତା ନୁହେଁ, ଦିଗ ବଦଳିଲେ ମଧ୍ୟ ତ୍ୱରଣ ଜାତ ହେଇଥାଏ। ବେଗ ସ୍ଥିର ଥାଇ ଦିଗ ବଦଳିଲେ ମଧ୍ୟ ତ୍ୱରଣ ଜାତ ହେଇଥାଏ। ମନେକର ଗୋଟେ ବୃତ୍ତାକାର ପଥରେ ଆମେ ଚାବି ରିଙ୍ଗଟିଏ ଘୁରଉଛେ, ତାର ବେଗ ସ୍ଥିର ଥିଲାବେଳେ ମଧ୍ୟ ଦିଗ ସବୁ ସମୟରେ ବଦଳୁଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ ଦିଗ ବଦଳୁଥାଏ। ଏମିତି ଚାବି ରିଙ୍ଗଟା ଘୁରିଲା ବେଳେ ଏଇଠି ଥିଲାବେଳେ ଏଇ ଦିଗରେ ହେଲା ବେଳେ, ଏଇଠି ଥିଲାବେଳେ ଏଇ ଦିଗରେ, ଏଇଠି ଥିଲାବେଳେ ଏଇ ଦିଗରେ, ଏଇଠି ଥିଲାବେଳେ ଏଇ ଦିଗରେ, ଏମିତି ପ୍ରତି ମୁହୂର୍ତ୍ତରେ ଦିଗ ବଦଳୁଥାଏ। ତେଣୁ ଏହାକୁ ମଧ୍ୟ ତ୍ୱରାନ୍ୱିତ ଗତି ବୋଲି କୁହାଯାଇପାରିବ, କାହିଁକି ସବୁ ସମୟରେ ତ୍ୱରଣ ଜାତ ହେଲା। ତେଣୁ ପରିମାଣ ଏବଂ ଦିଗ ଦୁଇଟା ରାଶି ଉପରେ ତ୍ୱରଣଟା ନିର୍ଭର କରିଥାଏ। ପରିବେଗର ପରିମାଣ ବଦଳିଲେ ବା ପରିବେଗର ଦିଗ ବଦଳିଲେ ତ୍ୱରଣ ଜାତ ହୋଇଥାଏ ଏବଂ ସେଇ ଗତିଟାକୁ ତ୍ୱରାନ୍ୱିତ ଗତି ବୋଲି କୁହାଯାଇଥାଏ। ବୁଝିପାରିଲ ପିଲାମାନେ? ତ ତ୍ୱରଣ କ'ଣ ଆଉ ତ୍ୱରାନ୍ୱିତ ଗତି କ'ଣ ବୁଝିହେଲା? ତ ତ୍ୱରଣର ସଂଜ୍ଞା ହେଉଛି, ତ ସୂତ୍ର ହେଉଛି A is equal to V minus U by T, ବା ପରିବେଗର ପରିବର୍ତ୍ତନ ବାଇ ସମୟର ବ୍ୟବଧାନ। ୟାକୁ ବ୍ୟବହାର କରିକି କିଛି ଗାଣିତିକ ପ୍ରଶ୍ନ ମଧ୍ୟ ଆମେ ସମାଧାନ କରିପାରିବା। ମନେକର ଗୋଟେ ଗାଡ଼ିର ବେଗ 10 ମିଟର ପର ସେକେଣ୍ଡରୁ 50 ମିଟର ପର ସେକେଣ୍ଡ ବେଗ ବଢ଼ିବା ପାଇଁ 4 ସେକେଣ୍ଡ ସମୟ ଲାଗିଲା। ତାହେଲେ ଏଇ ଗାଡ଼ିଟା ପାଇଁ ତ୍ୱରଣ କେତେ ହେବ? ଏ is equal କେତେ ହେବ? ଏଇଟା ହେଉଛି ତୁମର ପ୍ରାରମ୍ଭିକ ପରିବେଗ, ତେଣୁ ୟୁ, ଏଇଟା ହେଲା ଅନ୍ତିମ ପରିବେଗ, ଆଉ ଏଇଟା ହେଲା ସମୟ। ତେଣୁ ଏ is equal to ସୂତ୍ର ହେଉଛି V minus U by T ଅନୁସାରେ ଭି ହେଲା 50 minus 10 meter per second by ସମୟ ହେଲା 4 ସେକେଣ୍ଡ। ତେଣୁ କେତେ ହେଲା? 40 meter per second ହେଲା 40 ବାଇ 4 ହେଲେ 10 meter per second square। 10 meter per second square ତ୍ୱରଣ ଜାତ ହେଇଛି ବସ୍ତୁ ପାଇଁ। ହେଲା, ଏ ଗାଡ଼ିର ତ୍ୱରଣ ହେଉଛି 10 ମିଟର ପର ସେକେଣ୍ଡ ସ୍କୋୟାର। ଏଇଭଳିଆ ତ୍ୱରଣ ଆମେ ବାହାର କରିପାରିବା, କିମ୍ବା ଏଇ ଦୁଇଟା ଜଣାଥିଲେ ୟାକୁ ବାହାର କରିପାରିବା, କିମ୍ବା ଏ ଭିତରୁ ଏଇ ତିନିଟା ଜଣାଥିଲେ ଏଇଟା ବାହାର କରିପାରିବା। ହେଲା, ଏଇ ସୂତ୍ରରୁ ଯେକୌଣସି ତିନିଟା ଜିନିଷ ଜଣାଥିଲେ ଆମେ ଅନ୍ୟଟି ବାହାର କରିପାରିବା। ଯଦି ସ୍ଥିର ବସ୍ତୁ ପାଇଁ ପ୍ରଶ୍ନଟା ଦିଆଯାଇଛି, ତାହେଲେ ସ୍ଥିର ବସ୍ତୁର ପ୍ରାରମ୍ଭିକ ପରିବେଗ ଆମେ ଜିରୋ ନେଇଯିବା। ହେଲା, ବୁଝିପାରିଲେ ପିଲାମାନେ?
ତ ସମତ୍ୱରାନ୍ୱିତ ଗତି କ'ଣ? ଯେତେବେଳେ ଗତିରେ ତ୍ୱରଣ ସମାନ ସମାନ ଜାତ ହେଇଥାଏ, ସମାନ ସମ ଅନ୍ତରରେ ସମାନ ସମାନ ତ୍ୱରଣ ଜାତ ହେଇଥାଏ, ତାକୁ ସମତ୍ୱରାନ୍ୱିତ ଗତି କୁହାଯାଏ। ଯେମିତି ଉପରୁ ଗୋଟେ ଜିନିଷ ମୁକ୍ତ ଭାବରେ ପଡ଼ୁଥିଲେ ତାହାକୁ ସମତ୍ୱରାନ୍ୱିତ ଗତି କୁହାଯାଏ, ହେଲା। କିନ୍ତୁ ଭିନ୍ନ ଭିନ୍ନ ତ୍ୱରଣ ଜାତ ହେଉଥିଲେ ତାହାର ଗତିକୁ ଅସମତ୍ୱରାନ୍ୱିତ ଗତି ବୋଲି କୁହାଯାଏ, ହେଲା। ତ ଏଇ ତ୍ୱରଣ ଉପରେ ଆହୁରି ଅନେକ ଯେତେ ସବୁ ପଏଣ୍ଟ ରହିଛି, ଆମେ ୱାର୍କସିଟ୍ରେ ଲେଖିଦେଇଛେ। ତୁମେ ତାକୁ ଭଲ ଭାବରେ ପଢ଼ିବ ଏବଂ ପ୍ରଶ୍ନ ଗୁଡ଼ିକ ସମାଧାନ କରିବ। ଆଜି ପାଇଁ ଏତିକି ରଖିବା। Thank you.